ବୃନ୍ଦାବନକୁ? ଓହୋ, ମୁଁ ଭାବିଲି ମଞ୍ଜା ତୋଳିବା ବୋଧେ ବୃନ୍ଦାବନରେ।
ବୃନ୍ଦାବନକୁ ମୁଁ ଯିବିନି।
ଏ?
ତମେ ଯାଅ।
ବୃନ୍ଦାବନ ହେଲେ କହିଥାନ୍ତେ।
ତା ପାଟିରେ ସେଟା ହଉନି ଆଉ।
ସଖୀ ଲୋ, ଏବେ ଯିବା।
ଏ ସଖୀ, ଏ ଯିବା ଯେ କଣ କଣ ସଖୀ ସବୁ ଆଣିଛ କହୁନ? ଏ ସଖୀ, ତୁ ଆଜି କଣ ଆଣିଛୁ କହିଲୁ ଫୁଲ ତୋଳିବାକୁ?
ଏ ସଖୀ, ମୁଁ ଗୋଟେ ଗାଣ୍ଡୁଆଟେ ଆଣିଛି।
ଗାଣ୍ଡୁଆଟେ?
ହଁ।
ମୁଁ ଗୋଟେ ବେଲଚାଟି ଆଣିଛି ଲୋ ସଖୀ। ସଖୀ, ମୁଁ କଣ ଆଣିଛି ଜାଣିଛ?
କଣ?
ମୁଁ ଗୋଟେ ଡୋଲି ଆଣିଛି ଲୋ।
ଭଲ ତ।
ଏ, ସଖୀ, ତାହେଲେ ଏବେ ଯିବା। ଆସ ଲୋ ବଉଳ ଆସ, ଏ ଆସ ଲୋ ବଉଳ ଆସ, ଏ ଫୁଲ ତୋଳି ଯିବା ହୋଇ ହରଷ।
କି ବାଦ୍ୟ?
ଆଲୋ ଏ ଲଳିତା, ଆଜି ନାନା ପ୍ରକାର ସବୁ ପୁଷ୍ପ ତୋଳିବା। ନାନା ପ୍ରକାର ସବୁ ପୁଷ୍ପ ଏ ବୃନ୍ଦାବନରେ ଫୁଟିଛି। ଏ ହଁ।
ଏ ସଖୀ, ଏ କି ଫୁଲ ତୋଳିବୁ କିଲୋ ଆଜି ଏ ସଖୀ?
ମୁଁ ତ ବିଛୁଆତି ବାଇଠକୁ।
ହଇଲୋ ସଖୀ, ତୋଳିବା ପୂର୍ବରୁ ଟିକେ ନିଜ ସତର୍କ ହବୁ, ନହେଲେ କୁଣ୍ଡେଇ ହବ।
ନାଇଁ, ମୁଁ ପୋଷାକ ପିନ୍ଧି ମୋର କିଛି ହବନି।
ଏ ସଖୀ, ନା ବୃନ୍ଦାବନକୁ ତ ଯିବା, ବୃନ୍ଦାବନରେ ଯାଇ ଫୁଲ ତୋଳିବା।
ସଖୀ, ଗୋଟେ ବାଦ୍ୟରେ ଆସିବ। ତା ଦେ ଦେ ତା କଲେ ତା ଦେ ଦେ।
ଆଲୋ ଏ ଲଳିତା, ଆଜି ଆମେ ଅଷ୍ଟସଖୀ ମାନେ ଆସିଛେ, ଏବେ ସାଥୀ ହୋଇ ଏବେ ବୃନ୍ଦାବନକୁ ଯିବା।
ଚାଲ ଚାଲ।
ଏ?
ହଁ, ଚାଲ ଯିବା ଚାଲ।
ଆଲୋ ଏ ଲଳିତା, ତାହେଲେ ଏବେ ନାନା ପ୍ରକାର ଯଦି ପୁଷ୍ପ ଆଣିବା, ତୁମେ ବାଗେଇକି ସବୁ ତୋଳିବ। ଏ?
ହଁ, ବାଗେଇକି।
ସଖୀ ଚିତ୍ରରେଖା ଆସ ଲଳିତା, ଆସ ବିଶାଖା।
ସମ୍ବଲପୁର ବାଦ୍ୟରେ ଆସିବ। ଦେଖି ତା ଦେ ତାରା ଦେଖି ତା ଦେ ତାରା ଦେଖି ତା ଦେ ତାରା।